ପୋଲିସ ଯେତେବେଳେ ତଳେ ପଡ଼ିଥିବା ଗୋମାଂସକୁ ଉଠେଇକି ଆଉ ଥରେ ପ୍ୟାକେଟ୍ ଭିତରେ ପୁରେଇଲା, ତାକୁ ଦେଖିକି ଗ୍ରାମବାସୀ ରାଗିଗଲେ ଆଉ ସିଧା କଣ୍ଟେନରକୁ ପଲଟେଇ ଦେଲେ। ଏ ଘଟଣାଟି ଆମରି ଓଡ଼ିଶାର ଆଠଗଡ଼ ଅଞ୍ଚଳର। ଗୋଟେ କଣ୍ଟେନର ଭିତରେ ବହୁତ ସାରା ପ୍ୟାକେଟ୍ ପଶିଥିଲା ଆଉ ସେ ପ୍ୟାକେଟ୍ ଭିତରେ ଥିଲା ଗୋମାଂସ। ତ ଯେତେବେଳେ ଗ୍ରାମବାସୀ ତାକୁ ଦେଖିକି ସେ ପ୍ୟାକେଟ୍ ଗୁଡ଼ାକ ବାହାରେ ଫୋପାଡ଼ି ଦେଲେ, ତାପରେ ସେଠି ଆସିକି ପୋଲିସ ପହଞ୍ଚିଲେ। ପୋଲିସକୁ କିଏ ଡାକିଥିଲା ସେଇଟା ମୁଁ ଜାଣିନି। ଗ୍ରାମବାସୀ ଡାକିଥାଇ ପାରନ୍ତି, ନହେଲେ ସେ ଟ୍ରକ୍ର ମାଲିକ ଡାକିଥାଇପାରେ, ନହେଲେ ବିଫ୍ ଏକ୍ସପୋର୍ଟ କରୁଥିବା କମ୍ପାନୀର ଯିଏ ବି ଡାକିଥାଇ ପାରନ୍ତି। କିନ୍ତୁ ପୋଲିସ ଆସିକି ଯେତେବେଳେ ତଳେ ପଡ଼ିଥିବା ଗୋମାଂସକୁ ଉଠେଇ ଆଉ ଥରେ ପ୍ୟାକେଟ୍ ଭିତରେ ପୁରେଇଲା, ତାକୁ ଦେଖିକି ଗ୍ରାମବାସୀ ରାଗିଗଲେ। କହିଲେ, "ଆରେ ୟାର, ପୋଲିସ କ'ଣ ଏମିତି କରୁଛି?" ତାପରେ ସେମାନେ ରାଗିକି ଯାଇ କଣ୍ଟେନରକୁ ପଲଟେଇ ଦେଲେ। କିନ୍ତୁ ମୁଁ ଦେଖୁଛି ଏଠି ସମସ୍ତେ ପୋଲିସକୁ ଗାଳି କରୁଛନ୍ତି କି କାହିଁକି ତଳେ ପଡ଼ିଥିବା ଗୋମାଂସକୁ ଆଣି ପ୍ୟାକେଟରେ ପୁରେଇଲା। ସମସ୍ତେ ଭୁଲିଗଲେ କି ବିଫ୍ ଏକ୍ସପୋର୍ଟର ଗୋଟେ କମ୍ପାନୀ ଅଛି। ସମସ୍ତେ ଭୁଲିଗଲେ ଏସବୁ କଥା ସରକାର ଜାଣିଛି। ସେ କମ୍ପାନୀ, ସରକାର, ସେମାନଙ୍କୁ ଗାଳି କର ନା, ସେମାନଙ୍କୁ କୁହ ନା ସେ କମ୍ପାନୀକି ଜଲ୍ଦି ଜଲ୍ଦି ବନ୍ଦ କରିବେ। ପୋଲିସକୁ ଗାଳି କଲେ କ'ଣ ହେବ? ପୋଲିସ ବା କ'ଣ କରିପାରିବ? ସେମାନଙ୍କ ଉପରେ ବଡ଼ ବଡ଼ ଅଫିସର ଅଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଅର୍ଡ଼ର ଏମାନଙ୍କୁ ମାନିବାକୁ ପଡ଼ିବ। ତ ସେ ଯାହା ବି ହେଉନା କାହିଁକି, ଯେଉଁ ଲୋକମାନେ ଏ ଗାଡ଼ିକୁ ଅଟକେଇକି ଏଭଳି କାମ କରିଛନ୍ତି, ଗାଡ଼ିକୁ ସିଧା ପଲଟେଇ ଦେଲେ, ସେମାନଙ୍କୁ ଭାଇ ହୃଦୟରୁ ମୋର ସ୍ୟାଲ୍ୟୁଟ୍।
शाबाश बेटा, बहुत बढ़िया मुन्ना।